ରାୟଗଡ଼ା କାଶୀପୁର ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ କାଶୀପୁର ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟର ପ୍ରାୟ 130 ଜଣ ଛାତ୍ରଛାତ୍ରୀ ଓ 2 ଜଣ ଅଧ୍ୟାପକ ଯଥା ପ୍ରିନ୍ସିପାଲ ବିରୂପାକ୍ଷ ପ୍ରଧାନ, ଅଧ୍ୟାପକ ପ୍ରସନ୍ନ ନାୟକ, ଲାଇବ୍ରେରୀ ଅୟନ ଅଶୋକ କଂସ ବେହେରାଙ୍କ ସହିତ କାଶୀପୁର ବନାଞ୍ଚଳର ଅଧିକାରୀ ଅନ୍ତର୍ଯାମୀ ସାହୁ, ବନପାଳ ଦୀନବନ୍ଧୁ ଶବର, ବନରକ୍ଷୀ ଜଗଦୀଶ ନାୟକ, ଘାସିମାଝୀ ମୀନା ଦଣ୍ଡସେନା, ସୋନାଲି ସ୍ୱାଇଁ, ମନସ୍ମିତା ପାଣିଗ୍ରାହୀଙ୍କ ସହ 10 ଜଣ ପାରାୱାର୍ଡରଙ୍କୁ ନେଇ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ ଓ ଅଧ୍ୟାପକ ପ୍ରସନ୍ନ ନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲି କାଶୀପୁର ଆଦିବାସୀ ମହାବିଦ୍ୟାଳୟଠାରୁ ତଳଝିରି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଓ ଡାକବାଜି ମାଧ୍ୟମରେ ଜଙ୍ଗଲ ନିଆଁ ନିବାରଣ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ବାର୍ତ୍ତା ଦ୍ୱାରା ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ଓ ନିବାରଣ କରିବା ଓ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେ ଉପରେ ପ୍ରୟାସ ଓ ସେଥିରେ ବନ ବିଭାଗକୁ ସହଯୋଗ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। ଏହା ସହ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲର କ୍ଷତି ଓ ତା ଦ୍ୱାରା ମାନବ ସମାଜ ଉପରେ କି ପ୍ରଭାବ ପଡ଼େ ସେ ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା ଓ ଆଗାମୀ ଦିନମାନଙ୍କରେ ଜଙ୍ଗଲ ନିଆଁ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ସେ ବିଷୟରେ ଉପରୋକ୍ତ ଗ୍ରାମବାସୀଙ୍କୁ ମାର୍ଗଦର୍ଶନ କରାଯାଇଥିଲା।
ଯେହେତୁ ରେଙ୍ଗା ରାସ୍ତା ଟିକେ ଟ୍ରାଫିକ୍ ରହୁଛି, ଆମେ ତଳଝିରି ରାସ୍ତାରେ କାଶୀପୁର ଟାଉନ ଦେଇକି ଆଗକୁ ଆଗକୁ ଗତି କରିବା। ଆମେ ଧାଡ଼ି ବାନ୍ଧିକି ଯିବା, ଶୃଙ୍ଖଳା ରକ୍ଷା କରିବା, ଆସୁଥିବା ଗାଡ଼ିକୁ ରାସ୍ତା ଛାଡ଼ି।
ଜମଗଲକ୍ତି ବେଟା ବୁଡ଼ି ଜମଗଲକ୍ତି ବେଟା।
କୁଡ଼େ କାଜୁରି ମାତା ତାନି ମାନେ, କୁଡ଼େ କାଜୁରି ମାତା ତାନି ମାନେ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବହୁ ପଶୁପକ୍ଷୀ ବାସହରା ହୋଇଥାନ୍ତି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବହୁ ପଶୁପକ୍ଷୀ ବାସହରା ହୋଇଥାନ୍ତି। ଜଙ୍ଗଲରେ ପୋଡୁ ଚାଷ କରିବା ନାହିଁ। ପୋଡୁ ଚାଷ ଦ୍ୱାରା ମୂଲ୍ୟବାନ ଜଙ୍ଗଲ ନଷ୍ଟ ହୋଇଥାଏ।
ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
ପୋଡୁ ଚାଷ ଦ୍ୱାରା ମୂଲ୍ୟବାନ ଜଙ୍ଗଲ ନଷ୍ଟ ହୋଇଥାଏ। ଜୀବଜନ୍ତୁ ଶିକାର ସକାଶେ ଜଙ୍ଗଲରେ ବିଦ୍ୟୁତ ତାର ବିଛାନ୍ତୁ ନାହିଁ। ଏହାଦ୍ୱାରା ଜଙ୍ଗଲର ଜୀବଜନ୍ତୁ ସହ ମନୁଷ୍ୟ ସୁରକ୍ଷା ଦେବା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବହୁ ପଶୁପକ୍ଷୀ ବାସହରା ହୋଇଥାନ୍ତି। ଜଙ୍ଗଲରେ ପୋଡୁ ଚାଷ କରିବା ନାହିଁ। ପୋଡୁ ଚାଷ ଦ୍ୱାରା ମୂଲ୍ୟବାନ ଜଙ୍ଗଲ ନଷ୍ଟ ହୋଇଥାଏ। ଜୀବଜନ୍ତୁ ଶିକାର ସକାଶେ ଜଙ୍ଗଲରେ ବିଦ୍ୟୁତ ତାର ବିଛାନ୍ତୁ ନାହିଁ। ଏହାଦ୍ୱାରା ଜଙ୍ଗଲର ଜୀବଜନ୍ତୁ ସହ ମନୁଷ୍ୟମାନଙ୍କ ପ୍ରତି ମଧ୍ୟ ବିପଦ ଅଛି। ଆଖପାଖ ଜଙ୍ଗଲରେ ନିଆଁ ଲାଗିବା ଦେଖିଲେ ତାକୁ ସଙ୍ଗେ ସଙ୍ଗେ ଲିଭାଇ ଦିଅନ୍ତୁ। ଯଦି ନିଆଁ ଅଣାୟତ୍ତ ଥାଏ, ନିକଟସ୍ଥ ଜଙ୍ଗଲ ବିଭାଗ କର୍ମଚାରୀକୁ ଖବର ଦିଅନ୍ତୁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ପରିବେଶ ବହୁ ମାତ୍ରାରେ ଦୂଷିତ ହୋଇଥାଏ, ଯାହାଦ୍ୱାରା ଆମେ ସୁସ୍ଥ ଜଳବାୟୁ ପାଇବାରେ ବଞ୍ଚିତ ହେଇଥାଉ। ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧ ଅଟେ। ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧ ଅଟେ।
ଜଙ୍ଗଲରେ ନିଆଁ ଲାଗିଥାଏ, ତାହାକୁ ଦୟାକରି ଲିଭାନ୍ତୁ ଓ ଏ ବିଷୟରେ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ। ଯଦି ଆଖପାଖ ଜଙ୍ଗଲରେ ନିଆଁ ଲାଗିଥାଏ, ତାହାକୁ ଦୟାକରି ଲିଭାନ୍ତୁ ଓ ଏ ବିଷୟରେ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ।
ପିଲା ସବୁ ଆସିବେ।
ନିଆଁ ଲଗାଇବା ବ୍ୟକ୍ତିମାନଙ୍କ ବିଷୟରେ ସୂଚନା ଦିଅନ୍ତୁ। ଜଙ୍ଗଲ ପୋଡ଼ି ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଜଙ୍ଗଲରେ ନିଆଁ ଲଗାଇଲେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ।
ତେଣୁ ଜଙ୍ଗଲ ସମ୍ପଦକୁ ନିଆଁ ଦାଉରୁ ରକ୍ଷା।
ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟକୁ ସଚେତନ କରାନ୍ତୁ। ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟକୁ ସଚେତନ କରାନ୍ତୁ।
ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
ଅଜାଣତରେ ହେଉ କିମ୍ବା ଜାଣତରେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି ଆଖପାଖ ଜଙ୍ଗଲରେ ନିଆଁ ଲାଗିଥାଏ, ତାହାକୁ ଦୟାକରି ଲିଭାନ୍ତୁ ଓ ଏହି ବିଷୟରେ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ। ଯଦି ଆଖପାଖ ଜଙ୍ଗଲରେ ନିଆଁ ଲାଗିଥାଏ।
ପ୍ରତି ବିପଦ ମଧ୍ୟ ଅଛି। ଆଖପାଖ ଜଙ୍ଗଲରେ ନିଆଁ ଲାଗିବା ଦେଖିଲେ ତାକୁ ସଙ୍ଗେ ସଙ୍ଗେ ଲିଭାଇ ଦିଅନ୍ତୁ। ଯଦି ନିଆଁ ଅଣଆୟତ୍ତ ଥିଲେ ନିକଟସ୍ଥ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦିଅନ୍ତୁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ପରିବେଶ ବହୁ ମାତ୍ରାରେ ଦୂଷିତ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।